ରକ୍ତ କଣିକା ତିଆର କରବା, ଏଇଟା ଶରୀରର କାମ ହେ। ଇ ଯେନ୍ଟା ମରିଗଲା ଶରୀରରେ, ମଇଲା ହେଲା, ମଇଲା ହେଲେ ଘରେ ଘର ମଇଲା ହେଲେ କେନ୍ତା କରୁଛନ୍? ବନ୍ଧେଇ ନଉଛନ୍ ନା? କେନ୍କେ ଫିକସନ୍ ସେଟା? ଡଷ୍ଟବିନ୍ ବାଗି ଜାଗା କିମ୍ବା ଖଦରାକେ କରସନ୍ କିମ୍ବା କେନ୍ଠାନେ ଗୋଟେ ଅଜେଇ ନେଇସନ୍। ତ ଶରୀର ସେ ମଲାଟା ଯାହା ଅଛେ ଗୋଟେ ଜାଗାକେ ଅଜେଇ ନେବା। କେନ୍କେ ଦେବା? ଶରୀରର ଯେନ୍ଟା ଆମର ପତଲା ଜାଗା ଥିବା, ଥାକେ ଜଙ୍ଗ ନୁ ଚମଡ଼ା ଯେନୁ ପତଲା ଥିବା, ଆର୍ ସେଠାନେ ଗୋଟେ ପଥ ବାହାରିବା। କାଁ ବୋଲସନ୍ ସେଟାକେ? ଉଠାନ, ଉଠାନ, ଉଠାନ ବୋଲସନ୍ ନା? ଏ ଯେନ୍ ଉଠାନ ବାହାରିସି କି ନି, ଏ ମଲା ରକ୍ତ କଣିକା ଶରୀରରୁ ସଫା ନାଇଁ ହେଇପାରିଲେ ସେଟା ତାମାନେ ଉଠାନ ହେଇକିରି ବାହାରିବା ଏବଂ ସେଟାକେ ପଚାବା ଆର୍ ଫଟାବା ଆର୍ ବାହାର କରାବା। ତକଲିଫ ହଉଛେ କି ନାଇଁ? ଶରୀରକେ ତକଲିଫ ହେଲା, ବହୁତ ତକଲିଫ ହଉଛେ। ତ ଯଦି ରକ୍ତଦାନ କଲେ ତୁମର ଉଠାନ ନେ ବାହାରେ, ରକ୍ତଦାନ କଲେ ତୁମର ଚର୍ମ ରୋଗ ନାଇଁ ହୁଏ, ରକ୍ତଦାନ କଲେ ହାର୍ଟ ବେମାର ଯେନ୍ଟା ବୋଲୁଛ ତୁମେ, ହାର୍ଟ ବେମାର ବୋଲେ କାଣା? ସବୁଠୁ ଫସକା, ସବୁଠୁ ଫସକା ଆର୍ ଶସ୍ତା ବେମାର କାଣା? ହାର୍ଟ। ହାର୍ଟ ବୋଇଲେ କେନାଲର ପାନି ଯାଉଛେ, ନଲ ମାନେ ଅଛେ କି ନି? ନଲ ଥି ଯଦି ଜଲି ଯିବା ଟିକେ ଚୁଟି ହେଲା ଭକ୍ ଭକ୍ କରସି ଆର୍ ଯାଇ ପାରସି, ଧାର ଛିଡି ଯାସି, ସେଟା ହେଲା ହାର୍ଟ। ଯଦି ବୋଲେ ଢୁସାଟେ କିଏ ମାରି ନେଲା ଆର୍ ସେ ମଇଲା ସଫା ହେଇଗଲା ବୋଇଲେ କାଣା ହେବା? କେନାଲ ପୁରା ଧୋଡ଼ ଧଡ଼ାତେ ଚଲବା ବୋଇଲେ ଆମର ରକ୍ତ ସଞ୍ଚାଳନ ହେଇଗଲା, ହାର୍ଟ ବେମାର ପଳେଇଗଲା। ହେଲା ତ? ତ ଯେନ୍ ଚୁଟି ହେଇଥିସି ମଇଲା ଝଇଲା ଯାହା, ଇ ରକ୍ତଦାନ କରିନେଲେ ଏତି ସ୍ପିଡରେ ରକ୍ତ ସଞ୍ଚାଳନ ହେଇଯିବା ଯେ ସେଟା ସବୁ ମଇଲାକେ ବି ସଫା କରିନେବା, ହାର୍ଟକେ ବି ସଫା କରିନେବା। ତ ହାର୍ଟ ଡିଜିଜ ନାଇଁ ହୁଏ, ଚର୍ମ ରୋଗ ନାଇଁ ହୁଏ, ହେଲା, ଉଠାନ ନାଇଁ ବାହାରେ ଏବଂ ଯେ ମୋଟା ହେଇଯାଉଥିବା ସେ ପତଲା ହେବା, ଆର୍ ଯେ ପତଲା ହେଇଯାଉଥିବା ସେ ମୋଟା ହେବା, ତାର ଶରୀରର ସନ୍ତୁଳନ ହେଇପାରବା, ବୁଝିଗଲା? ଏବଂ ଯେ ରକ୍ତଦାନ କରବା 18 ବର୍ଷରୁ 60 ବର୍ଷ ଭିତରେ ବର୍ଷକ ଜଣେ ଚାରି ଥର ରକ୍ତଦାନ କରିବ।